ବାତ୍ୟା ମୋନ୍ଥା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ। ବର୍ଷା ନେଇ କଟକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଯେହେତୁ ଏବେ ଧାନ ପାଚିବା ସମୟ ହୋଇନାହିଁ, ତେଣୁ ଧାନ ଫସଲ ପାଇଁ ଏଭଳି ବର୍ଷା ଏତେଟା କ୍ଷତି କରିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଏଭଳି ବର୍ଷା ପନିପରିବା ଫସଲ ପାଇଁ କ୍ଷତିକାରକ ହୋଇପାରେ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଆଡଭାଇଜାରୀ ଜାରି କରିବା ସହ ବର୍ଷା ପରେ କ୍ଷୟକ୍ଷତିର ଆକଳନ କରି ପଦକ୍ଷେପ ନେବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଏବେ ଯେଉଁ ଅଛି, ଆମର ବର୍ଷାର ଅଧିକା ସମ୍ଭାବନା ଅଛି। ସେଟା ବି ରେଡ୍ ୱାର୍ଣ୍ଣିଂ ନୁହେଁ, ସେଟା ଅରେଞ୍ଜ ୱାର୍ଣ୍ଣିଂ ଅଛି। ତ ସେଟା ଗୋଟେ ଆମେ ଚାଷୀମାନଙ୍କୁ ଆଡ଼ଭାଇଜରୀ ତ ଇସ୍ୟୁ କରିବୁ, ବଟ୍ ଆମ ବେଶୀ କ୍ଷତି ହେବନି, ଯେହେତୁ ରାଇପନିଂ ଷ୍ଟେଜ୍ରେ ଆମର ଇଏ ନୁହେଁ। ବାକି ଯେଉଁ ଆମର ହର୍ଟିକଲଚର କ୍ରପ୍ସ ଅଛି, ତାକୁ ବେଶୀ କ୍ଷତି ହେବାର ଚାନ୍ସ ଅଛି। ସେଟା ଆମେ ପରବର୍ତ୍ତୀ ସମୟରେ ତାହାର ଡ୍ୟାମେଜ୍ ଆସେସମେଣ୍ଟ କରିକି ଯେଉଁ ଭରଣ ଦେବାର ଅଛି ସେଟା ଦେବୁ।